ଆପଣ ହିଁ ଆମର ଏକମାତ୍ର ସାହାରା ସାର୍। ଆପଣ ହିଁ ଚାହିଁଲେ ମୋ ପିଲାମାନଙ୍କୁ ମୁକୁଳେଇ ପାରିବେ। Please sir, please help us.
କ'ଣ କରୁଛନ୍ତି ଆପଣ? ଆମେ ଆପଣଙ୍କ ପାଖକୁ ଗୋଟେ କମ୍ପ୍ଲେନ୍ ନେଇକି ଆସିଛୁ, ସେତେବେଳୁ ଆମେ କିଛି କହୁଛୁ, ଆପଣ ଶୁଣୁନାହାନ୍ତି କାହିଁକି?
ଆୱାଜ ନିଚେ। କିଏ ତୁ? କୋଟିପତି, ବିଜନେସମ୍ୟାନ ନା କୋଉ ନେତା ମନ୍ତ୍ରୀଙ୍କର ପୁଅ ପୁତୁରା?
ଭାଇନା ହେଉଛନ୍ତି ସୁପ୍ରଭାତ ନ୍ୟୁଜ୍ ପେପର ଚିଫ୍ ଏଡିଟର। ସବୁଦିନ ମିଛକ ସତ କଥା ପ୍ରକାଶ କରେ। ଦେଖନ୍ତୁ, ଭଲ ଭାବରେ ସେ ପେପରଟାକୁ ଦେଖନ୍ତୁ, ସେଇଥିରେ ଭାଇନାଙ୍କ ନାଁ ଲେଖା ଅଛି।
କାହିଁ ଏମିତି ହେଉଛୁ? ଟିକେ ଚୁପ୍ ରହ।
ବାପୁନ, ପ୍ଲିଜ୍।
ଆମେ ଏଠି କମ୍ପ୍ଲେନ୍ କରିବାକୁ ଆସିଛେ, ଆମ ପିଲାମାନଙ୍କୁ ବଞ୍ଚେଇବା ପାଇଁ ଆସିଛେ, ମାରଧର କରିବା ପାଇଁ ନୁହଁ। ଚୁପଚାପ ଠିଆ ହ। ତମେ ବି ନିଜ ରାଗକୁ କଣ୍ଟ୍ରୋଲ କର ପ୍ଲିଜ୍।
ହଁ, ଆକୁ ହିଁ କହନ୍ତି ବିନମ୍ରତା। ଏ ମ୍ୟାଡ଼ାମ ହେଉଛନ୍ତି ତମ ଦୁଇ ଜଣଙ୍କଠୁ ବହୁତ ଭଲ। ଆଚ୍ଛା ମ୍ୟାଡ଼ାମ, ଘଟଣାଟା ଟିକେ କ'ଣ ହେଇଛି ଟିକେ ଭଲ ଭାବରେ ଖୋଲିକି କହିଲେ।
ନାଇଁ ମମି, ମୁଁ କିଛି ଖାଇବିନି। ମୋ ପାଟିକୁ ଖାଇବା ରୁଚିବନି।
ଦେଖ ମା, ତୁ ଯଦି ନ ଖାଇବୁ ତାହେଲେ ତୋ ଦେହ ଖରାପ ହେଇଯିବ।
ମୋ ପିଲାମାନେ କାଲିଠୁ କିଛି ଖାଇନଥିବେ, କିଛି ପିଇ ନଥିବେ ମମି। ମୋ ପାଟିକୁ କେମିତି ଖାଇବା ଯିବ? ମୁଁ ଖାଇବିନି ମମି, ମୁଁ କିଛି ବି ଖାଇବିନି। ମୋ ପିଲାମାନେ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅଖିଆ ଅପିଆ ମରିଯିବି ପଛେ ମୋ ପାଟିକୁ ଦାନାଟିଏ ବି ନେବିନି।
ସୋନାଲି ଏ ନାଚ ବୋଲି ନା ବହୁତ ଡ୍ରାମା କରୁଛି।
ହଁ, ମମି ଖାଲି ଟିକେ ଇଶାରା କରନ୍ତୁ, ୟା ତଣ୍ଟି ଚିପି ଦିଅନ୍ତି।
ସୋନାଲି।
ହଁ ମମି।
ପ୍ରିୟଙ୍କା।
କ'ଣ ହେଲା ମମି?
ମୁଁ ତ ତାକୁ ବୁଝଉଛି, ସେ କିଛି ବୁଝୁନି। ତମେ ଦି ଜଣ ତାକୁ ଟିକେ ବୁଝାଅ।
ହୋ, ଉତ୍ତର ବୁଢ଼ୀ ମୋର ଏଇ ଆକ୍ଟିଂ ଦେଖିକି ପୁରା ପୁରି ସତ ଭାବି ସାରିଲାଣି ରେ ବାପା।
ଆପଣ ଇଏ କ'ଣ କହୁଛନ୍ତି ମମି? ଯାହା ପିଲାକୁ କିଡନାପର ମାନେ ବାନ୍ଧିକିରି ତାଙ୍କ ପାଖରେ ରଖିଛନ୍ତି, ତା ମାଆକୁ କ'ଣ କେବେ ବି ଖାଇବା ରୁଚିବ?
ହଁ ମମି, ମୋ ସ୍ୱାତିର ଟିକେ ବି ଦେହ ଖରାପ ହେଲେ ତା ଦେହ ଭଲ ନ ହେବା ପର୍ଯ୍ୟନ୍ତ ମୋ ପାଟିକୁ ଟିକେ ବି ଖାଇବା ରୁଚେନି। ଆଉ ଆଙ୍କ ପିଲାମାନେ ତ ସେଠି ମାଡ଼ ଖାଉଛନ୍ତି। ଏଭଳି ପରିସ୍ଥିତିରେ ଆଙ୍କୁ କ'ଣ ଖାଇବା ରୁଚିବ?
ଆଲୋ ଆଲୋ, ଏମାନେ କ'ଣ ସତକୁ ସତ ମତେ ଉପାସ ରଖିଦେବେ ନା କ'ଣ? ନାଇଁ ନାଇଁ ଅନୁ, ତତେ ଆଉ ଟିକେ ଓଭର ଆକ୍ଟିଂ କରିବାକୁ ପଡ଼ିବ ରେ ବାପା।
ମମି।
ମୁଁ ଆଉ ଗୋଟେ କଥା ଭାବିଛି। ମୁଁ ଭାବିଛି ମୋ ପିଲାମାନେ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ ବାବାଙ୍କ ପାଖରେ ଅଖଣ୍ଡ ଉପାସ ବ୍ରତ ରଖିବି।
ହଁ ଭାଉଜ, ଆମେ ବି ତମ ସାଙ୍ଗରେ ଅଛୁ। ବାବାଙ୍କ ପାଖରେ ଅଖଣ୍ଡ ଉପବାସ ରଖିଲେ ସାମ୍ନାରେ ଖାଇବା ରଖିବା ବି ଉଚିତ ନୁହେଁ। ମମି, ମୁଁ ଏ ଖାଇବାଟା କିଚେନରେ ରଖିଦେଇକି ଆସୁଛି।
ଆରେ, ରଖିବ କାହିଁକି? ଥାଉ, ସାମ୍ନାରେ ଥାଉ, ଅସୁବିଧା କ'ଣ? ତମେ ଯାଅ, ଖାଇବା ଯାଅ। ଅଧା ଖାଇବାରେ ଉଠନ୍ତିନି। ଛି ଛି ଛି, ଯାଅ ଯାଅ ଯାଅ।
ଭାଉଜ, ଖାଇବା ସାମ୍ନାରେ ରହିବା ବିଲକୁଲ ଉଚିତ ନୁହଁ, ସେ ବି ପୁଣି ଉପବାସ କଲାବେଳେ।
ମୁଁ ନିଜେ ରଖିଦେବି, ତମେ ଯାଅ ଯାଅ।
ଆରେ, ଖାଇବାଟା ସାମ୍ନାରେ ରହିଲେ କଥାରେ ନାହିଁ, ଆଘ୍ରାଣେ ଅଧଭୋଜନମ। ବିଲକୁଲ ବିଲକୁଲ ବି ଖାଇବା ସାମ୍ନାରେ ରହିବା ଉଚିତ ନୁହଁ। ଆରେ, ତମେ ବୁଝୁନ।
ମୁଁ କ'ଣ ଅଧିକ ଆକ୍ଟିଂ କରିଦେଲି ନା କ'ଣ? ଏ ଏଣ୍ଡୁଅ କ'ଣ ମୋ ସାମ୍ନାରୁ ଖାଇବା ଥାଳି ଉଠେଇକି ନେଇଗଲାଣି? ତା ମାନେ ଆଜି କ'ଣ ମୋତେ ସତକୁ ସତ ଉପାସ ରହିବାକୁ ପଡ଼ିବ? ମୁଁ ତ ଭାବିଥିଲି ଏମିତି କରି ଏ ଉତ୍ତରା ବୁଢ଼ୀକୁ ପଟେଇବି ବୋଲି, କିନ୍ତୁ ଏବେ ତ ମୁଁ ମୋ ନିଜ ଜାଲରେ ନିଜେ ଫସିଗଲି।
ଏଇ, ତମେମାନେ କ'ଣ ଭାବୁଛ ମୁଁ ବୋକା? ଆରେ, ତମ ଘରେ ତମ ଭଳି ଦେଖାଯାଉଥିବା ସ୍ତ୍ରୀ ଲୋକ ଜଣେ ଅଛି। ସିଏ ତମ ଭଉଣୀ ଫଉଣୀ କେହି ନୁହଁ। ସିଏ ପୁଣି ନିଜକୁ ଆନି ବୋଲି ଦାବି କରୁଛି। ଦୀପଙ୍କର ବାବୁଙ୍କର ସ୍ତ୍ରୀ ବୋଲି ମଧ୍ୟ ସେ କହୁଛି। ଏପଟେ ଦୀପଙ୍କର ବାବୁ ନିଜେ ନିଜର ଛୁଆଙ୍କର କିଡନାପ୍ କରିବା ଡ୍ରାମା କରୁ କରୁ ଶ୍ୱଶୁରଙ୍କ ସହିତ ସତକୁ ସତ ନିଜ ଛୁଆ କିଡନାପ୍ ହେଇଗଲେ। ମତେ ତ ଏଠି ଆଇମା କାହାଣୀ ଶୁଣିବାକୁ ଆସିଛ ଆଉ।
ଏକ୍ସକ୍ୟୁଜ ମି ଇନ୍ସପେକ୍ଟର, କାହାଣୀ ନୁହେଁ, ଆମେ ଯାହା କହୁଛୁ ଏକଦମ ସତ କହୁଛୁ।
ଚୁପ୍ କର। ମତେ ଆଉ ବୋକା ବନେଇବା ଦରକାର ନାହିଁ। ଆପଣ ଏଠୁ ଚାଲି ଯାଆନ୍ତୁ। ଏ କାହାଣୀ ଯାଇ କେଉଁ ଫିଲ୍ମ ପ୍ରଯୋଜକକୁ କହିବେ ଯେ ସିଏ ତା ଉପରେ ଫିଲ୍ମ ତିଆରି କରିଦେବ।
ସାର୍, ଏ କଥା ସତ, ଆପଣ କାହିଁ ବିଶ୍ୱାସ କରୁନାହାନ୍ତି? ତମ ଫୋନ୍ ଦେଲ। ଦେଖନ୍ତୁ ଦେଖନ୍ତୁ, ଏ ଫୋନ୍ର କଲ୍ ହିଷ୍ଟ୍ରି। କିଡନାପର ଏଇ ନମ୍ବରରୁ ବାରମ୍ବାର ଫୋନ୍ କରିଥିଲା।
ଓ I C. ଆଚ୍ଛା, ତମେମାନେ କ'ଣ ତାଙ୍କୁ କିଛି ଟଙ୍କା ପଇସା ଦେଇଥିଲ କି?
ନାଇଁ।
ତମେମାନେ ଗୋଟେ କାମ କର, ତମର ଯାହା କହିବାର ଅଛି ଗୋଟେ କାଗଜରେ ଲେଖିକି ଦିଅ। ମୁଁ ତାକୁ ଦେଖିବି, ଭଲ ଭାବରେ ଚେକ୍ କରିବି, ତାପରେ ଯାଇ ଇନଭେଷ୍ଟିଗେସନ୍ କରିବି। ଆରେ ଗୌରା, ଗୋଟେ ଚା କପେ ଆଣିବୁ।
ଦୀପଙ୍କର, ପୋଲିସ କ'ଣ କହିଲେ? କ'ଣ କହିଲେ ପୋଲିସ?
କ'ଣ ଆଉ କହିବେ, ଆଜିକାଲି ତ କିଛି ଶୁଣିବା ଅବସ୍ଥାରେ ନାହାନ୍ତି ନା ସେମାନେ। କହିଲେ କି କାଗଜରେ ଲେଖିଦେଇକି ଯାଅ, ଆମେ ପରେ ଇନଭେଷ୍ଟିଗେସନ୍ କରିବା।
ଭାଉଜ,
ଦୀପଙ୍କର, ସେ ଯାହା ବି ହଉ, ତୁ ମୋ ନାତି ନାତୁଣୀକୁ ଆଣିକି ଦେ। ପିଲାମାନଙ୍କ ବିନା ଏ ଘର ମୋତେ ମଶାଣି ଭଳି ଲାଗୁଛି। ଆଉ ଏସବୁ କେବଳ ତୋରି ପାଇଁ ହେଇଛି। ତୁ ଯଦି ମୋ କଥା ମାନି ନେଇଥାନ୍ତୁ, ମୁଁ ଯାହାକୁ ଆନି ବୋଲି କହୁଛି ତାକୁ ତୁ ସ୍ୱୀକାର କରିନେଇଥାନ୍ତୁ, ତାହେଲେ ଏ କମ୍ପିଟିସନର ଆବଶ୍ୟକତା ହିଁ ପଡ଼ିନଥାନ୍ତା। ଆଉ ଚାରି ଚାରିଟା ଜୀବନ ଆଜି କିଡନାପରଙ୍କ ପାଖରେ ବନ୍ଧା ପଡ଼ିନଥାନ୍ତା।
କିନ୍ତୁ ମମି।
ଥାଉ, ତୋ ମୁହଁରୁ ମୁଁ ଆଉ ପଦେ କଥା ଶୁଣିବାକୁ ଚାହୁଁନି। ତୁ କ'ଣ ବୁଝିବୁ ମୋ ନାତି ନାତୁଣୀ ଆଉ ମୋ ସମୁଦି ସେଠି କେତେ କଷ୍ଟରେ ଅଛନ୍ତି? ଶୁଣୁ ଦୀପଙ୍କର, ମୋ ନାତି ନାତୁଣୀଙ୍କର ଯଦି ଟିକେ ବି କ୍ଷତି ହୁଏ, ତାହେଲେ ତମ ଦି ଜଣଙ୍କୁ ମୁଁ କେବେ ବି କ୍ଷମା କରିବିନି, କେବେ ନୁହଁ।
ଓହୋ, ଟଙ୍କା ଟଙ୍କା ଟଙ୍କା, ସବୁବେଳେ ଟଙ୍କା ଟଙ୍କା ହେଇ କାହିଁକି ମରିଯାଉଛ? ମୁଁ ତମକୁ କଥା ଦେଇଛି ମାନେ ତମର ସବୁ ଯାକ ଟଙ୍କା ମୁଁ ନିଶ୍ଚୟ ସୁଝିଦେବି। ହଁ, ମୋର ମନେ ଅଛି, ତମର ସୁଧ ମୂଳ ମିଶିକିରି 50 ଲକ୍ଷ ଟଙ୍କା ହେଲାଣି। ମୁଁ ତମକୁ କଥା ଦେଉଛି, ତମର ସବୁ ଯାକ ଟଙ୍କା ମୁଁ ଏକାବେଳେ ସୁଝିଦେବି। ଓକେ?
ଏତେ ଗୁଡ଼ିଏ ଟଙ୍କା ତମେ କର୍ଜ ଆଣିକି କରୁଛ କ'ଣ? ହଁ, 50 ଲକ୍ଷ ଟଙ୍କା କିଛି ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଏତେ ଗୁଡ଼ିଏ ଟଙ୍କା ତମେ ସୁଝିବ କେମିତି? ହଁ।
ପ୍ରିୟଙ୍କା, ମୋ ପଛରେ ଗୁଇନ୍ଦାଗିରି କରିବା ଛଡ଼ା ତମର କ'ଣ ଏ ଘରେ ଆଉ କିଛି କାମ ନାହିଁ? ମୁଁ କାହାଠୁ ଟଙ୍କା ଆଣିଲି, କେମିତି ଆଣିଲି, କୋଉଠୁ ଆଣିଲି, ସେ ଟଙ୍କା ମୁଁ କେମିତି ସୁଝିବି, ତମର ମୁଣ୍ଡ ଖୋଳିବା କିଛି ଦରକାର ନାହିଁ। ମୋ କଥା ମୁଁ ବୁଝିବି। ମୋ ମୁହଁ କ'ଣ ଚାହିଁଛ? ଯାଅ, ଫ୍ରିଜ୍ ଖୋଲି 2 ପିସ୍ ଆଇସ୍ ନେଇକି ଆସିବ, ଯାଅ। ବୁଝିଲୁ ଦୀପଙ୍କର, ଏଇଟା ହେଉଛି ପ୍ରକୃତ ସମୟ ତୋ ସହିତ ସଉଦା କରିବା ପାଇଁ। ୟେସ୍।
କାହିଁକି କେଜାଣି ୟାଙ୍କ କଥାବାର୍ତ୍ତା ଶୁଣି ମୋ ମନକୁ ପାପ ଛୁଉଁଛି। ମୋତେ ତ ଲାଗୁଛି ଏ ପିଲାମାନଙ୍କ କିଡନାପିଂ ପଛରେ ବୋଧେ ଆଙ୍କର ହିଁ ହାତ ଅଛି।
ତମେ ଥାଉ ତ ମୋ ପିଲାମାନଙ୍କ ଉପରକୁ ଏତେ ବଡ଼ ବିପଦ ଆସିବ ବାବା, ମୁଁ ତ ବିଶ୍ୱାସ ବି କରିପାରୁନି, ବିଶ୍ୱାସ କରିପାରୁନି। ବାବା, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ମୋର ପଛେ କିଛି ହେଇଯାଉ, କିନ୍ତୁ ମୋ ପିଲାମାନେ, ସେମାନଙ୍କୁ ବଞ୍ଚାଅ। ସେ କିଡନାପରମାନଙ୍କ କବଳରୁ ବଞ୍ଚାଅ ବାବା, ବଞ୍ଚାଅ। ତମେ
ମତେ କ୍ଷମା କରିଦିଅ ଆନି, ମୁଁ ତମ ପାଖରେ ଅପରାଧୀ। ପିଲାମାନଙ୍କର ଏ ଦଶା ପାଇଁ ମୁଁ ହିଁ ଦାୟୀ।
ତମର ବା ଦୋଷ କ'ଣ? ତମେ ଯାହା ବି କଲ ଏ ପରିବାର ଭଲ ପାଇଁ କରିଥିଲ। ସବୁ ଦୋଷ ମୋର, ମୋ ଭାଗ୍ୟର। ଦେଖ, ଯାହା ହେଇଯାଇଛି ସେଇଟା ଆମ ହାତର ବାହାରେ, କିନ୍ତୁ ଯାହା ହବାକୁ ଯାଉଛି ଆମେ ସେଇଥିପାଇଁ ଏତେ ଶୀଘ୍ର ହାର ମାନିବାନି। ମୁଁ ମୋ ପିଲାମାନଙ୍କ ପାଇଁ ସବୁ ବିପଦକୁ ସାମ୍ନା କରିପାରିବି, କରିପାରିବି।
ଏଇ ଆନିମନି ଜାନିକୁ ପାନି ଚଖେଇବାକୁ ପଡ଼ିବ ରେ ବାପା। ସେ କିଡନାପରମାନଙ୍କ ପାଖରୁ ପିଲାମାନଙ୍କୁ ଯେମିତି ହେଲେ ବି ମୁକୁଳେଇବାକୁ ପଡ଼ିବ, ନହେଲେ ଇଏ ବାଜି ଜିତିଯିବ।
ହ୍ୟାଲୋ,
ପିଲାମାନଙ୍କୁ ଯଦି ଏଇଠୁ ନେଇକି ଯିବାକୁ ଚାହୁଁଛ ଦୀପଙ୍କର ବାବୁ, ତାହେଲେ କୋଟିଏ ଟଙ୍କା ନେଇକରି ଆସ।
କୋଟିଏ ଟଙ୍କା? ଏତେ ଗୁଡ଼ିଏ ଟଙ୍କା ଗୋଟେ ଦିନ ଯୋଗାଡ଼ କରିବା କେମିତି ସମ୍ଭବ?
ଲାଗୁଛି ତମ ଜୀବନରେ ତମ ଛୁଆମାନଙ୍କୁ କେବେ ବି ଭଲ ପାଅନି ଦୀପଙ୍କର ବାବୁ।
ଏଇ, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ।
ଚିତ୍କାର କରନି ଦୀପଙ୍କର ବାବୁ। ଏ ବୁଢ଼ା ତିନି ପିଲାଙ୍କୁ ଯଦି ଜୀବନରେ ଦେଖିବାକୁ ଚାହଁ, କାଲି ସକାଳ ସୁଦ୍ଧା 1 କୋଟି ଟଙ୍କା ଯୋଗାଡ଼ କରି ରଖିଥିବ ଦୀପଙ୍କର ବାବୁ, ନହେଲେ
ନହେଲେ କ'ଣ?
ନହେଲେ ତା ପରଦିନ ସକାଳୁ କବାଟ ଖୋଲି ଦେଖିବେ ଦୁଆର ସାମ୍ନାରେ ଚାରିଟାକ ଡେଡ୍ ବଡି ପଡ଼ିଥିବ।
ଖବରଦାର ଯଦି ମୋ ପିଲାମାନଙ୍କୁ କ'ଣ ସେ
ପ୍ଲିଜ୍ କିଛି କୁହନି, ପ୍ଲିଜ୍।
କ'ଣ ସକ୍ ଲାଗିଲା ନା ଦୀପଙ୍କର ବାବୁ? ନିଅନ୍ତୁ, ପୁଅ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ।
Daddy, daddy, please help us, daddy. ଆମକୁ ଜଲ୍ଦି ଏଠୁ ନେଇଯାଅ daddy, please, please daddy, please. ଏମାନେ ବହୁତ ଡେଞ୍ଜରସ୍ ଡାଡି, ଆମକୁ ବହୁତ ମାରୁଛନ୍ତି।
ଋଷି, ଋଷି।
ଡାଡି, ପ୍ଲିଜ ଆମକୁ ଏଠୁ ଜଲ୍ଦି ନେଇଯାଅ ଡାଡି, ପ୍ଲିଜ।
ହେ ବେଟା।
Dada, Dada, help us. Dada, help us. ଆମକୁ ଏଠି ବହୁତ ଡର ଲାଗୁଛି। ଦାଦା, ଆମକୁ ଏଠୁ ନେଇଯାଅ।
ଆଶୁ, ଆଶୁ, ବ୍ୟସ୍ତ ହନି ମାମା, ଆଶୁ।
ଆମେ ବହୁତ ଜଲ୍ଦି, ବହୁତ ଜଲ୍ଦି ତ କାନ୍ଦନି, କାନ୍ଦନି ପ୍ଲିଜ୍। ଆମେ ବହୁତ ଜଲ୍ଦି ତୁମକୁ ନେଇ ଆସିବୁ ବେଟା। ବେଟା, କାନ୍ଦନି, ସବୁ ଠିକ୍ ଅଛି।
Dada, help us. Dada, Dada.
ଟଙ୍କା କୋଉଠୁ ବି ଯୋଗାଡ଼ କର ଦୀପଙ୍କର, ଏଠୁ ମୁକୁଳିବା ବହୁତ କଷ୍ଟ।
କ'ଣ ବୁଝିଲୁ ତ ଏମାନେ କେମିତି ଅବସ୍ଥାରେ ଅଛନ୍ତି? କାଲି ସୁଦ୍ଧା କୋଟିଏ ଟଙ୍କା ଆମ ପାଖରେ ପହଞ୍ଚିବା ଦରକାର। ଦବୁ ନା ନାହିଁ?